ଖୋଲିଲେ ଅମିତାଭ, ସମସ୍ତଙ୍କୁ ଦେଲେ କଡ଼ା ଜବାବ। ଏବେ ଅଲଗା ହେବେନି ଅଭିଷେକ ଓ ଐଶ୍ୱର୍ଯ୍ୟା। ବଚ୍ଚନ ପରିବାରରେ କିଛି ଠିକ୍ ଚାଲୁନାହିଁ। ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କରେ ପଡ଼ିବ ଫାଟ। ଅଲଗା ହୋଇଯିବେ ଅଭିଷେକ ଓ ଐଶ୍ୱର୍ଯ୍ୟା। ସେଥିପାଇଁ ବିବାହ ସମୟର ମୁଦିକୁ ବାହାର କରିଦେଇଛନ୍ତି ଅଭିଷେକ। ଶାଶୁ ଶ୍ୱଶୁରଙ୍କ ସହିତ ଐଶ୍ୱର୍ଯ୍ୟାଙ୍କର ସମ୍ପର୍କ ଭଲ ନୁହେଁ, ସେଥିପାଇଁ ଅମିତାଭ ବୋହୂ ଐଶ୍ୱର୍ଯ୍ୟାଙ୍କୁ ଇନଷ୍ଟାରୁ ଅନଫଲୋ କରିଦେଇଛନ୍ତି। ଏମିତି କିଛି କଥା ବର୍ତ୍ତମାନ ଚର୍ଚ୍ଚା ହେଉଥିଲା। ହେଲେ ଏସବୁ ଉପରେ ବ୍ରେକ୍ ଲଗାଇଛନ୍ତି ଅମିତାଭ ଆଉ ସବୁ କଳ୍ପନା ଜଳ୍ପନାର ଦି ଏଣ୍ଡ କରିଛନ୍ତି। ଅମିତାଭ ନିଜ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ସବୁ କିଛି କହିଦେଲ, ସବୁ କିଛି କରିଦେଲ, ଯାହା କରିବାର ଥିଲା ତାହା କରିଦେଲ। ଏପରି ପୋଷ୍ଟ ବଚ୍ଚନ ପରିବାରରେ ଉଠିଥିବା ବିବାଦ ମଧ୍ୟରେ ଦେଖିବାକୁ ମିଳିଛି। ବିଗ୍ ବିଙ୍କ ଦ୍ୱାରା ବୋହୂ ଐଶ୍ୱର୍ଯ୍ୟାଙ୍କୁ ଇନଷ୍ଟାରୁ ଅନଫଲୋ କରିବା ଖବର ପରେ ସାମ୍ନାକୁ ଆସିଛି ସତ। ସେହି ସତ ହେଉଛି, ବିଗ୍ ବି କେବେ ବି ବୋହୂ ଐଶ୍ୱର୍ଯ୍ୟାଙ୍କୁ ଇନଷ୍ଟାରେ ଫଲୋ କରିନଥିଲେ। ଏହି ବିବାଦ ପ୍ରଥମେ ପ୍ୟାରିସ୍ ଫ୍ୟାସନ୍ ସପ୍ତାହରୁ ଆରମ୍ଭ ହୋଇଥିଲା। ଏହି ଫ୍ୟାସନ୍ ସପ୍ତାହରେ ନବ୍ୟା ଐଶ୍ୱର୍ଯ୍ୟା ଯୋଗ ଦେଇଥିଲେ। ହେଲେ ନବ୍ୟାଙ୍କୁ ସପୋର୍ଟ କରିବା ପାଇଁ ତାଙ୍କ ମା ଶ୍ୱେତା ଏବଂ ଜୟା ବଚ୍ଚନଙ୍କୁ ଦେଖିବାକୁ ମିଳିଥିବା ବେଳେ ଐଶ୍ୱର୍ଯ୍ୟାଙ୍କ ସହିତ କେବଳ ଆରାଧ୍ୟାଙ୍କୁ ଦେଖିବାକୁ ମିଳିଥିଲା। ଏହାପରେ ଐଶ୍ୱର୍ଯ୍ୟା ଅମିତାଭଙ୍କ ଜନ୍ମଦିନରେ କେବଳ ଆରାଧ୍ୟା ଏବଂ ବିଗ୍ ବିଙ୍କ ଫଟୋ ପୋଷ୍ଟ କରିଥିଲେ। ଏହାପରେ ଐଶ୍ୱର୍ଯ୍ୟାଙ୍କ ଜନ୍ମଦିନରେ ମଧ୍ୟ ବଚ୍ଚନ ପରିବାର ନଜର ଆସିନଥିଲେ। ହେଲେ ଏହା ଭିତରେ ଅଭିଷେକ ନିଜର ବିବାହ ମୁଦି ବାହାର କରିବା ପରେ ଏହି ଖବର ଆହୁରି ଅଧିକ ଚର୍ଚ୍ଚା ହୋଇଥିଲା। କିନ୍ତୁ ଫିଲ୍ମ ଦ ଆର୍ଚିଜ୍ର ସ୍କ୍ରିନିଂରେ ପୁରା ବଚ୍ଚନ ପରିବାର ନଜର ଆସିବା ପରେ ଏସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।